ଯଦି ପରୀକ୍ଷାରେ ଏଭଳିଆ କ୍ୱେଶ୍ଚନ୍ ଆସେ, ତାହେଲେ ଆମେ ଅତି ଶୀଘ୍ର କେମିତି ସମାଧାନ କରିପାରିବା? ମନେ କରାଯିବ ଯଦି ଏ ଆଉ ବି ଗୋଟିଏ କାମକୁ 10 ଦିନରେ କରୁଛନ୍ତି, ବି ଆଉ ସି ଗୋଟିଏ କାମକୁ 12 ଦିନରେ କରୁଛନ୍ତି, ଆଉ ଏ ଆଉ ସି ଗୋଟିଏ କାମକୁ 15 ଦିନରେ କରୁଛନ୍ତି, ତାହେଲେ ଏ, ବି, ସି ତିନି ଜଣ ମିଶି ସେଇ କାମକୁ କେତେ ଦିନରେ କରିପାରିବେ? ଯଦି ଏଭଳିଆ କ୍ୱେଶ୍ଚନ୍ ଆସିଲେ ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ ମିନିଟ୍ ଆମେ ସମାଧାନ କରିବା। ପ୍ରଥମେ ଆମେ ନେଇଯିବା 10, 12, 15 LCM ନେଇଯିବା। 10, 12, 15 LCM କେତେ ହେବ ପିଲାମାନେ? 60। LCM 60 ହେବ। ତାପରେ ଆମେ 10କୁ 60 ହରଣ କରିବା, କେତେ ଆସିବ? 6। 12କୁ 60 ହରଣ କରିବା, 5 ଆସିବ। ଆଉ 15କୁ 60 ହରଣ କରିବା, କେତେ ଆସିବ? 4। ତାପରେ ଆମେ 6 ଯୋଗ 5 ଯୋଗ 4 କେତେ ହେବ? 15। ତାପରେ ଆମେ କ'ଣ କରିବା? ଏଇ 15କୁ 60ରେ ହରଣ କରିଦେବା। 15କୁ 60ରେ ହରଣ କରିଦେବା, କେତେ ଆସିବ? 4। 4 ଆସିଲା। ଯେହେତୁ A plus B, B plus C and A plus C ରେ ଏ, ବି, ସି ଦୁଇଥର ଲେଖା ଆସନ୍ତି, ତେଣୁ ଆମେ 4 ଗୁଣ 2 କରିଦେବା। 4 ଗୁଣ 2 କଲେ 8। ସଠିକ୍ ଆନ୍ସର ହେଲା 8। Thank you.